ଆପଣ ଅଟାରେ ଯଦି ରୁଟି ଖାଇକି ବିରକ୍ତି ଲାଗିବଣି, ଆପଣ ନିଶ୍ଚୟ ଚାଉଳ ଚୁନାରେ ଆପଣ ନିଶ୍ଚୟ ରୁଟି କରିକି ଥରେ ଖାଆନ୍ତୁ। ବହୁତ ବଢ଼ିଆ ଲାଗିବ ଚାଉଳ ଚୁନାରେ ରୁଟି। ଆପଣ ଏଇଭଳି ଭାବରେ ନିଶ୍ଚୟ କରିକି ଖାଆନ୍ତୁ। ଆଉ ନିଶ୍ଚୟ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଚାଉଳ ଚୁନାରେ କେମିତି ରୁଟି ତିଆରି ହେଉଛି। ତା ସାଙ୍ଗରେ ଆପଣ ଯଦି ବନ୍ଧାକୋବି ତରକାରୀ ହେଉ କିମ୍ବା ଫୁଲକୋବି ତରକାରୀ, ଯେକୌଣସି ସାଙ୍ଗରେ ଆପଣ ସର୍ଭ କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣ ଅନେକ ଅନେକ ସ୍ୱାଗତ। ମୁଁ ଏଇ କପ୍ରେ, ଗୋଟେ କପ୍ରେ ଚାଉଳ ଚୁନା ନେଇଛି। ଚାଉଳ ଚୁନା ମୁଁ ଘରେ କରିଛି, ମାନେ ମାର୍କେଟରେ ବି ବିକ୍ରି ହେଉଛି। ଆପଣ ଯଦି ଘରେ ବି କରିବେ, ବହୁତ ବଢ଼ିଆ। ମୁଁ ଗୋଟେ କପ୍ ଚାଉଳ ଚୁନାରେ ଗୋଟେ କପ୍ ପାଣି ଦେବା ଆମେ। ଗୋଟେ କପ୍ ଚାଉଳ ଚୁନାରେ ପାଣି ଗୋଟେ କପ୍ ପୁରା ଆରାମସେ ହେଇଯିବ। ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଅଧ ଚାମଚ, ତେଲ ଚାମଚେ ପକାଇଦେବା। ପକାଇକି ଆମେ ତା ଦେହରେ ଯେଉଁ ଚିଲି ଫ୍ଲେକ୍ସକୁ ପକାଇବା। ଚିଲି ଫ୍ଲେକ୍ସ ପକାଇ ସାରିଲା ପରେ ଆମେ କଟା ହେଇଥିବା ଧନିଆ ପତ୍ର ଆପଣ ପୁରା ଚୁନ ଚୁନ କରିକି କାଟିକି ତା ଦେହରେ ପକାଇଦେବେ। ଧନିଆ ପତ୍ର ପକାଇଲେ କ'ଣ ହେବ ନା, ରୁଟିଟା ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ବି ବଢ଼ିଆ ଲାଗିବ। ଆଉ ପାଣି ଆମର ଦେଖନ୍ତୁ ଟିକିଏ ଫୁଟି ଆସିଗଲା ବେଳକୁ ଆମେ ଚାଉଳ ଚୁନାକୁ ପକାଇବା। ଆମର ପାଣି ଦେଖନ୍ତୁ, ଆମର ଫୁଟିଲାଣି ପାଣି, ଆମେ ଚାଉଳ ଚୁନାକୁ ଦେଇଦେବା। ଚାଉଳ ଚୁନାକୁ ଦେଇକି ଆମେ ଭଲ ଭାବରେ ତାକୁ ଆମେ ଜନ୍ତି ଦେବା। ଆଉ ରେସିପିକି ଆପଣ ଯଦି ପସନ୍ଦ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ଟେ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ, ନିଶ୍ଚୟ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ବର୍ତ୍ତମାନ ଚାଉଳ ଚୁନାକୁ ପକାଇ ସାରିକି ତାକୁ ଭଲ ଭାବରେ ଗୋଟେ ଜନ୍ତି ଦେବା। ଜନ୍ତିକି ଆମେ କିଛି ସମୟ ପାଇଁ ତାକୁ ଆମେ କାଢ଼ିଦେବା ଥଣ୍ଡା କରିବା ପାଇଁକା। ମୁଁ ଏଠି ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଆଉ ଚାଉଳ ଚୁନା ରୁଟି ବହୁତ ବଢ଼ିଆ ଲାଗିବ। ଆଉ ଯଦି ରୁଟି ଖାଇକି ବେଳେବେଳେ ବିରକ୍ତି ଲାଗିଲାଣି, ଆପଣ ନିଶ୍ଚୟ ଯଦି ଚାଉଳ ଚୁନା ରେସିପି କରି ଖାଆନ୍ତୁ। ଏଠି ଦେଖନ୍ତୁ, ମୁଁ କୋବି, ମଟର, ଆଳୁକୁ ମୁଁ କାଟି ଦେଇଛି, କାରଣ ପୁରା କଟାକଟି ଦେଖେଇଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ମୁଁ ସେଥିପାଇଁ କାଟିକି ଆଗରୁ ଧୋଇକି ମୁଁ ରେଡ଼ି କରି ରଖିଦେଇଛି କୋବି, ଆଳୁ, ମଟର। ମୁଁ ଏଠି ପିଆଜକୁ ଏଠି ଦେଖନ୍ତୁ ଛେଚି ଦେଇଛି, ଅଦା ରସୁଣକୁ ବି ଛେଚି ଦେଇଛି। ଆମେ ଛେଚା ମସଲା ଦେଇକି କୋବି ତରକାରୀଟା କରିବା, ବହୁତ ବଢ଼ିଆ ଲାଗିବ। ମୁଁ ଏଠି କରେଇରେ ଆମର ତେଲ ଗରମ ହେଇଗଲା ପରେ ମୁଁ ତେଲ ଏଠି 2 ଚାମଚ ପକାଇ ଦେଉଛି। ତେଲଟା ଆମର ତାତିଲା ପରେ ଲଙ୍କା ଏଠି ଚାମଚେ ପକାଇ ଦେଉଛି। ଆମର ଲଙ୍କାଟା ଟିକେ ତାତିଗଲା ପରେ ଆମେ ଯେଉଁ ରଖିଥିଲେ ଅଦା, ରସୁଣ, ପିଆଜକୁ ଆଗ ଅଦାକୁ ପକାଇବା। ଅଦାକୁ ପକାଇ ତାକୁ ଟିକେ ଟିକେ ଭାଜିଦେବା ଆମେ। ଟିକିଏ ଅଦା ଭାଜି ହେଇଗଲା ପରେ ଆମେ ରସୁଣକୁ ପକାଇବା। ଆମର ରସୁଣ ବି ଟିକେ ନାକୁ ଭାଜି ହେଇଗଲା ପରେ ଆମେ ପିଆଜକୁ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ ଆଗ କଷିଦେବା। କଷିକି ଆମେ ପିଆଜକୁ ପକାଇଦେବା। ସବୁ ଏକା କାରଣ ପକାଇଦେଲେ ବି ଚଳିବ, ନହେଲେ ଅଦା ରସୁଣ ପକାଇକି ତାପରେ ପିଆଜକୁ ପକାଇକି ତାକୁ ଭଲ ଭାବରେ ବି ଆପଣ ବି କଷିପାରିବେ। ବର୍ତ୍ତମାନ ମସଲା ଆମର କଷିଗଲାଣି। ଅଳ୍ପ ଟିକେ ପାଣି ଆମେ ଦେଇଦେବା। ତା ଦେହରେ ଆମେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା ଆଉ ଅଧ ଚାମଚ ଲୁଣ ପକାଇବା, ଟିକେ ଧନିଆ ଗୁଣ୍ଡ ଚାମଚେ ପକାଇବା ଆଉ ଜିରା ଗୁଣ୍ଡ ବି ଚାମଚେ ପକାଇବା। ପକାଇ ତାକୁ ମସଲାକୁ ଭଲ ଭାବରେ ଆମେ କଷିଦେବା। ତା ଦେହରେ ଗୋଟେ ମୁଁ ତେଜପତ୍ର ପକାଇ ଦେଉଛି ଆଉ କରି ପାଉଡ଼ର ଆପଣ ଚାମଚେ ଖଣ୍ଡେ ପକାଇବେ। ପକାଇ ତାକୁ ଭଲ ଭାବରେ ମସଲାକୁ ପୁରା ଶୁଖିଲା ଶୁଖିଲା ଯେମିତି ହେଇଯିବ ମସଲା, ଆପଣ ତା ଦେହରେ କୋବିକୁ ପକାଇବେ। କୋବିକି ମସଲା ଦେହରେ ଭଲ ଭାବରେ କଷିଦେବେ। କଷିକି ମିଶାଇ ଦେଲା ପରେ, ମାନେ ମସଲା ଆଉ କୋବି ମିଶିଗଲା ପରେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ରଖିଦେବା। ଆମର ଟିକିଏ ଘୋଡ଼େଇ ଦେଲେ କ'ଣ ହେବ ନା, ଟିକେ ଦର ସିଝା ହେଇଯିବ। ଟିକେ ଆପଣ ପାଣି ବି ତା ଦେହରେ ପକାଇଦେବେ, କାରଣ ମୁଁ କୋବିଟା ତ ସାଙ୍ଗେ ସାଙ୍ଗେ କାଟିକି ଧୋଇକି ଆଣିଥିଲି, ପାଣି ତା ଦେହରେ ବାହାରିବ। ମୁଁ ଟିକେ ଟମାଟୋ ଗୋଟେ କାଟିକି ପକାଇ ଦେଉଛି। ଆମେ ଆଉ ଟିକେ ବସେଇଦେବା, କାରଣ ଆମର ଆଳୁ ଆଉ ଟିକେ ସିଝିବ। ମୁଁ ସେଥିପାଇଁ ଆଉ ଟିକେ କିଛି ସମୟ ପାଇଁ ମୁଁ ଘୋଡ଼େଇକି ମୁଁ ବସେଇ ଦେଉଛି। ତାପରେ ଘୋଡ଼େଇକି ଆସିଲା ପରେ ଆମେ ଧନିଆ ପତ୍ର ଯେଉଁ କାଟିକି ରଖିଲେ, ଧନିଆ ପତ୍ର ଆପଣ ନିଶ୍ଚୟ କରନ୍ତୁ, ପକାଇକି ଖାଇଲେ ବହୁତ ବଢ଼ିଆ ଲାଗିବ ଟେଷ୍ଟ ତରକାରୀରେ। ମୁଁ ଟିକେ ଧନିଆ ପତ୍ର ପକାଇକି ଆଉ ଟିକେ ମସଲା କୋବିଟାକୁ ଟିକେ ଭଲ ଭାବରେ ମିଶାଇଦେବା ଧନିଆ ପତ୍ର ଦେହରେ। ଏପଟେ ଯେଉଁ ଥଣ୍ଡା କରିକି ଆମେ ରଖିଥିଲେ ଚାଉଳ ଚୁନାଟା, ଟିକେ ପାଣି ପକାଇକି ଭଲ ଭାବରେ ଚକଟି ଦେବେ, ନହେଲେ ତେଲ ବି ଭଲକିନା ମାରିକି ହାତରେ ତାକୁ ଆସ୍ତେ ଆସ୍ତେ କରି ଭଲ ଭାବରେ ତାକୁ ଚକଟିକି ଆମେ ଗୋଟେ ବଡ଼ ଗୁଳା କରିକି ଆମେ ନେଇ ଆସିବା।
ଦେଖନ୍ତୁ, ପୁରା ଅଟା ଯେମିତି ଆପଣ ଚକଟୁଛନ୍ତି ନା, ପୁରା ସେଇଭଳି ଭାବରେ ମାନେ ରହିବ ଚାଉଳ ଚୁନାଟା। ଆପଣ ଯଦି ଭଲ ଭାବରେ ତାକୁ ଚକଟିକି ତେଲ ଫେଲ ମାରି ରଖିବେ। ଏପଟେ କୋବି ଦେଖନ୍ତୁ, ଆମର ପୁରା କୋବି କଷା ପୁରା ରେଡ଼ି ହେଇଗଲା। ଆମେ କୋବିଟା କାଢ଼ିଦେବା। ଆମେ ବର୍ତ୍ତମାନ ଏନେ ରୁଟି କରିବା, ଚାଉଳ ଚୁନାରେ ରୁଟି କରିବା। ଯେମିତି ଆପଣ ରୁଟି କରୁଛନ୍ତି ନା, ଗୁଳା ବାହାର କରୁଛନ୍ତି, ଆପଣ ସେଇଭଳି ଭାବରେ ଗୋଟେ ଗୁଳା ବାହାର କରିବେ। ତାକୁ ଅଟା ଚୁନା ଦେହରେ ଅଟା ଚୁନା ପକାଇ ତାକୁ ବେଲି ଦେବେ। ବେଲିକି ଦେଖନ୍ତୁ, ଏଇଭଳି ଭାବରେ ବେଶୀ ବେଶୀ ବଡ଼ ବେଲିବେନି। ଗୋଟେ ହେଇଗଲା। ମୁଁ ଏମିତି 4 5ଟା ଖଣ୍ଡେ ବେଲିକି ମୁଁ ରଖିଦେଉଛି। ଏକାବେଳେ ବେଲି ସାରିଲା ପରେ ମୁଁ ସେକିବି। ମୁଁ ଏଠି ଗୋଟେ ଦେଖନ୍ତୁ ତାୱାରେ ପକାଇଛି। ଆକୁ ନିଶ୍ଚୟ ରୁଟିକି ଆପଣ ଯଦି ତେଲରେ ପକାଇବେ ଭଲ କଥା, ଯଦି ଘିଅରେ କରିବେ ନା, ରୁଟିଟା ଆହୁରି ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଗୁଆ ଘିଅରେ ନିଶ୍ଚୟ କରିକି ଥରେ ଖାଆନ୍ତୁ ଚାଉଳ ଚୁନା ରୁଟି କରିକି। ମୁଁ ଏଠି ଘିଅ ମାରିଦେଉଛି। ଗୁଆ ଘିଅ ମାରିଦେଲେ କ'ଣ ନା ଟେଷ୍ଟ ଲାଗିଥାଏ ରୁଟିଟା। ମୁଁ ଏଇଭଳି ଭାବରେ ମୁଁ ରୁଟି ଗୁଡ଼ାକୁ ସବୁ କରିଦେଉଛି ଘିଅ ମାରିକି। ହେଇଗଲା। ମୁଁ ବର୍ତ୍ତମାନ ଆଉ ଗୋଟେ ରୁଟି ବି କରୁଛି। ମୁଁ ତା ଦେହରେ ବି ସେମିତି ଘିଅ ମାରିଦେଉଛି। ଘିଅ ମାରିକି ମୁଁ ଏଇଭଳି ଭାବରେ ରୁଟିକି ସବୁ ଘିଅ ମାରିକି ମୁଁ ରଖିଦେଉଛି। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍। ଆମର ତ ଦେଖନ୍ତୁ ପୁରା ରୁଟି ଆଉ କୋବି ତରକାରୀ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଠି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଟିକେ ରୁଟି କାଟିକି ତା ଦେହରେ ଛିଣ୍ଡେଇକି କୋବି ଦେହରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ଆପଣ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.